ତ ସାଙ୍ଗମାନେ, ଆପଣମାନେ ଯଦି ଗୋଟେ ୟୁଟ୍ୟୁବ୍ କ୍ରିଏଟର, ୟାନି କି ୟୁଟ୍ୟୁବରେ କାମ କରୁଛନ୍ତି, ତ ଆପଣମାନଙ୍କୁ ଜଣାଥିବ କି ଆପଣମାନଙ୍କୁ ମୋଷ୍ଟ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଏଡ଼ିଟ୍ କରିବାକୁ ପଡ଼ିଥାଏ ଆଉ ତାଠୁ ବି ବେଟର୍ ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ିଥାଏ। ତ ଆଜିର ବିଷୟ ହେଉଛି ଏଇଟା କି ମୁଁ ଆପଣମାନଙ୍କୁ ଭିଡ଼ିଓ ଏଡ଼ିଟିଂ କେମିତି ପ୍ରଫେସନାଲ ତରିକାରେ କରାଯାଏ, ମୁଁ ସେଇଟା ଆପଣମାନଙ୍କୁ ଶିଖେଇବି। ତ ମୋ ସହିତ ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓକୁ ଜମା ବି ହେଲେ ସ୍କିପ୍ କରିବେନି ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ସାରା ଆପ୍ଲିକେସନ, ଯେମିତିକି କାଇନ୍ ମାଷ୍ଟର ହେଇଗଲା, ପାୱାର ଡାଇରେକ୍ଟର ହେଇଗଲା, ଏମିତି ବହୁତ ସାରା ଆପ୍ଲିକେସନ ଅଛି ଆପଣମାନଙ୍କୁ। ତା ଦେହରେ ଆପଣମାନଙ୍କୁ ୱାଟର ମାର୍କ ଦେଖିବାକୁ ମିଳିଥାଏ, ଠିକ୍ ଅଛି? ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଆପ୍ଲିକେସନର ନାଁ କହିବି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଏକଦମ ଫ୍ରି ଥିବ ଆଣ୍ଡ ତା ଦେହରେ କୌଣସି ପ୍ରକାର ୱାଟର ମାର୍କ ନଥିବ। ଆପଣମାନଙ୍କୁ ସବୁ ଟୁଲ୍ସ ତା ଦେହରେ ମିଳିଯାଉଥିବ, ଏମିତିକି ଗ୍ରୀନ୍ ସ୍କ୍ରିନ୍କୁ ବି କାଟିବାର ଟୁଲ୍ସ ମିଳିଯାଉଥିବ। VN video editing app. ଭାଇମାନେ, ଆପଣମାନେ ସମସ୍ତେ ଜାଣିଥିବେ କି VN app କ'ଣ, ତା ଦେହରେ କେମିତି ଭିଡ଼ିଓ ଏଡ଼ିଟିଂ କରାଯାଏ। ଏତେ ବି ଯଦି ଜଣା ନାହିଁ, ତ ମୁଁ ଆଜି ଆପଣମାନଙ୍କୁ ଶିଖେଇବାକୁ ବସିଛି ଏଠି। ତ ଚାଲନ୍ତୁ, ଆମେ VN ଆପ୍ରେ କେମିତି ପ୍ରଫେସନାଲ ତରିକାରେ ଭିଡ଼ିଓ ଏଡ଼ିଟିଂ କରାଯାଏ, ଆଜି ଆପଣମାନଙ୍କୁ ମୁଁ ଶିଖେଇବି, ଠିକ୍ ଅଛି? ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିଦେବାକୁ ଚାହୁଁଛି। ଭିଡ଼ିଓକୁ ମୁଁ ରୋଟେଟ୍ କରିକିନା ରଖିବି, ଆପଣମାନଙ୍କୁ ଯେମିତି ସହଜ ହେବ ଦେଖିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଯିବା ମୋ ମୋବାଇଲର ସ୍କ୍ରିନ୍କୁ। ସେଇଠି ଆପଣମାନଙ୍କୁ ମୁଁ କହିବି କି କ'ଣ କ'ଣ ଟୁଲ୍ସ ଅଛି, କି କି ପ୍ରକାର ଟୁଲ୍ସ ଅଛି, ଆପଣମାନଙ୍କୁ କେମିତି ସହଜ ପ୍ରକାରରେ ଆପଣମାନେ ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ଫଟାଫଟ ଚାଲନ୍ତୁ, ବେଶୀ ଲେଟ୍ ନ କରି ଯିବା ମୋ ମୋବାଇଲ ସ୍କ୍ରିନ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପଳାଇ ଆସିଲି ମୋ ମୋବାଇଲର ସ୍କ୍ରିନ୍କୁ। ତ ବେଶୀ ଲେଟ୍ ନ କରିକି ଚାଲନ୍ତୁ ଯିବା VN ଆପ୍କୁ, କାହିଁକିନା ମୁଁ ଅଲରେଡ଼ି ଡାଉନଲୋଡ଼୍ କରି ରଖିଛି। ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଇଏ ଆପ୍ ବିଲକୁଲ ଫ୍ରି ଅଛି, ପ୍ଲେ ଷ୍ଟୋରରେ ବି ଆଣ୍ଡ ଆପ୍ ଷ୍ଟୋରରେ ବି, ଠିକ୍ ଅଛି? ତ ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୁଁ ଅଲରେଡ଼ି ଡାଉନଲୋଡ଼୍ କରି ରଖିଛି, କାହିଁକିନା ମୁଁ ଏଇଥିରେ ହିଁ ଭିଡ଼ିଓ ଏଡ଼ିଟିଂ କରୁଛି, ଠିକ୍ ଅଛି? ତ ଚାଲନ୍ତୁ ଯିବା VN ଆପ୍କୁ। VN ଆପ୍କୁ ଓପନ୍ କଲା ପରେ ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଠିକ୍ ଅଛି? ଆପଣମାନଙ୍କୁ ତଳ ସାଇଡ଼୍ରେ ଦେଖିପାରୁଥିବେ ପ୍ଲସ୍ର ଆଇକନ୍ ଦେଖାଯାଉଛି, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଠି ନ୍ୟୁ ପ୍ରୋଜେକ୍ଟ ଶୋ କରିବ, ଠିକ୍ ଅଛି? ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ କିଛି ଭିଡ଼ିଓ, ଯେଉଁ ଭିଡ଼ିଓ ଆପଣମାନେ ସୁଟ୍ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯେମିତିକି ମୁଁ ଏ ଭିଡ଼ିଓକୁ ସିଲେକ୍ଟ କରିଦେଉଛି, ଠିକ୍ ଅଛି? ତ ଏଇଠି ଆପଣମାନେ ଗୋଟେ ଏରୋ ଦେଖିବାକୁ ମିଳୁଛି, ଠିକ୍ ଅଛି? ଆପଣମାନେ ସେ ଏରୋକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ମୁଁ ଏଇଠି ଏ ଭିଡ଼ିଓର କିଛି ସ୍ପ୍ଲିଟ୍ କରିବା ପାଇଁ ଚାହୁଁଛି, ଠିକ୍ ଅଛି? ତଳେ ଦେଖିବା ତ କଇଁଚିର ବଟନ୍ ଅଛି। ମୁଁ ଏଇଠି ଏତିକି ଭିଡ଼ିଓ ମୁଁ ସ୍ପ୍ଲିଟ୍ କରିଦେବି, ଠିକ୍ ଅଛି? କରିସାରିଲା ପରେ ମୁଁ ଏତିକି ଭିଡ଼ିଓ ଡିଲିଟ୍ କରିଦେବି, ଠିକ୍ ଅଛି? ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଭିଡ଼ିଓ ପ୍ଲେ କରି ଦେଖାଇ ଦେଉଛି, ଠିକ୍ ଅଛି? ତ ଆଦେହରେ ଆମର କାମ କ'ଣ ରହିଲା? ଆପଣମାନଙ୍କୁ ଟୁଲ୍ସ ବୁଝେଇବାର ଅଛି। ତ ଆପଣମାନେ ଟୁଲ୍ସ କେମିତି ବୁଝେଇବେ? ଦେଖିପାରୁଥିବେ, ମୋ ଭିଡ଼ିଓ ଷ୍ଟାର୍ଟିଂରେ ମୁଁ କେମିତି କଲର୍ ଗ୍ରେଡ଼ିଂ ରଖୁଛି କି କଲର୍ ଇଏ କରିବାକୁ ରଖୁଛି। ତ ଏଇଠି ଆପଣମାନଙ୍କୁ ମୁଁ ଫିଲ୍ଟର୍ସ ଫାଷ୍ଟ ବୁଝେଇ ଦେଉଛି, ଠିକ୍ ଅଛି? ମୋତେ ଏଇଠି ଆଡ଼ଜଷ୍ଟ କରିବାକୁ ପଡ଼ିଥାଏ, ତ ମୁଁ ଏଇଠି ଆଡ଼ଜଷ୍ଟ କରିଦେଉଛି। ମୁଁ ଆପଣଙ୍କୁ କରିକିନା ଦେଖାଇ ଦେଉଛି, ଠିକ୍ ଅଛି? କଣ୍ଟ୍ରାଷ୍ଟ 30, -30, ଠିକ୍ ଅଛି? ବ୍ରାଇଟନେସ୍ ଟିକେ କମ୍ ରହିବ, ସାଚୁରେସନ୍ କମ୍ ରହିବ, ସେ ଆପଣମାନଙ୍କର +23 ରହିବ, ଠିକ୍ ଅଛି? ଟେମ୍ପରେଚର୍ ଆପଣମାନଙ୍କୁ ଟିକେ କମ୍ କରିବାକୁ ପଡ଼ିବ, ତାକି ଆପଣମାନଙ୍କ ଭିଡ଼ିଓ ଟିକେ ବ୍ଲୁ ବ୍ଲୁ ଦେଖାଯାଉ, ଠିକ୍ ଅଛି? ତାପରେ ଏଇଠି ଆପଣମାନଙ୍କର ଆସିଗଲା ପୁରା ଟୁଲ୍ସ, ଯେଉଁଟାକି ଆପଣମାନେ କଲର୍ ଗ୍ରେଡ଼ିଂ କରିପାରିବେ, ଠିକ୍ ଅଛି? ମୁଁ ଏଇଟାକୁ ଫାର୍ଷ୍ଟ ମାଇନସ୍ କରିଦେଉଛି, ଏଇଟା ଟିକେ ଟେମ୍ପରେଚର୍ ହାଇ କରିଦେଉଛି ସାଚୁରେସନ୍କୁ, କାହିଁକିନା ଟିକେ କଲର୍ ଭଲ ଦେଖାଯିବା ପାଇଁ, ଠିକ୍ ଅଛି? ତ ନେକ୍ସଟକୁ ଯିବା। ନେକ୍ସଟକୁ ମୁଁ ଆକୁ ମାଇନସ୍ କରିବି ଆଣ୍ଡ that ଆକୁ ପ୍ଲସ୍ କରିବି। ଆକୁ ଟିକେ ପ୍ଲସ୍ କରିବା, ସରି, ମାଇନସ୍ କରିବା, ଠିକ୍ ଅଛି? ଆପଣମାନଙ୍କ ହିସାବରେ ଆପଣମାନେ ଆଡ଼ଜଷ୍ଟ କରିପାରିବେ, ଠିକ୍ ଅଛି? ତ ଏଇଟା ଦେଖିପାରୁଥିବେ, ମୁଁ ଏଇଟାକୁ ଟିକେ ପ୍ଲସ୍ କରୁଛି, ଠିକ୍ ଅଛି? ପ୍ଲସ୍ କରୁଛି, ଏଇଟାକୁ ବି ପ୍ଲସ୍ କରୁଛି ଆଉ ଏଇଟାକୁ ମାଇନସ୍ କରୁଛି, ଠିକ୍ ଅଛି? ଏଇଠି ଆପଣମାନେ ହିସାବରେ ଆପଣମାନେ, ମୁଁ କହିଛି ଆଗରୁ କି ଆପଣମାନଙ୍କ ହିସାବରେ ଆପଣମାନେ ଆଡ଼ଜଷ୍ଟ କରିପାରିବେ, ଠିକ୍ ଅଛି? ମୁଁ ଆପଣମାନଙ୍କୁ ଖାଲି ଦେଖିବା ପାଇଁ ଆପଣମାନଙ୍କୁ କରିଦେଉଛି, ଠିକ୍ ଅଛି? ତ ଆକୁ ମୁଁ ଏଡ଼ିଟ୍ କରିଦିଏ, ଆପଣମାନଙ୍କ ସାମ୍ନାରେ ହିଁ କରୁଛି, ଦେଖିପାରୁଥିବେ, ଠିକ୍ ଅଛି? କରିସାରିଲା ପରେ ମୁଁ ଆପଣମାନଙ୍କୁ ପୁରା ଡାଇରେକ୍ଟ ପ୍ଲେ କରିକିନା ଦେଖାଇଦେବି, ଠିକ୍ ଅଛି, କି କେଉଁ ପ୍ରକାର କଲର୍ ଗ୍ରେଡ଼ିଂ ହେଇଛି। Okay, all apply to all, ଠିକ୍ ଅଛି? ଅଲ୍ରେ କ୍ଲିକ୍ କରିବେ ତ ଅଲ୍ କ୍ଲିକ୍ ହେଇଯିବ, ମାନେ ଯେତେଟି ବି ଭିଡ଼ିଓ ଆପଣମାନେ ଏଡ଼୍ କରିଥିବେ, ସବୁଥିରେ ଇଏ ଫିଲ୍ଟର୍ସ ଲାଗିଯିବ, ଠିକ୍ ଅଛି? ମୁଁ ପ୍ଲେ କରିକି ଆପଣମାନଙ୍କୁ ଦେଖାଇ ଦେଉଛି।
ଦେଖିପାରୁଥିବେ କଲର୍ ଗ୍ରେଡ଼ିଂ କେତେ ବଢ଼ିଆ ସେ ହେଇଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଠିକ୍ ଅଛି।
ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ
ଭଲ୍ୟୁମ୍ କମ୍ କରି ରଖିଛି, ମୁଁ ଜାଣିନି ଭଲ୍ୟୁମ୍ ଆଉଥିବ କି ନ ଆଉଥିବ।
ଆଉ ଭିଡ଼ିଓ ଯଦି
ଭଲ୍ୟୁମ୍ ଏକଦମ କମ୍ କରି ରଖିଦେଉଛି, ଠିକ୍ ଅଛି। ତ ଦେଖନ୍ତୁ କଲର୍ ଗ୍ରେଡ଼ିଂ କେତେ ଜବରଦସ୍ତ ଲାଗୁଛି, ଠିକ୍ ଅଛି। ତାପରେ ଆପଣମାନଙ୍କୁ ଏଇଠି କ'ଣ କରିବେ, ଧନ୍ୟ ଆପଣମାନେ ଏଇଠି କିଛି ଏଫେକ୍ଟସ୍ ଲଗେଇବା ପାଇଁ ଚାହାନ୍ତି, ଠିକ୍ ଅଛି। ଏଇଠି ଆପଣମାନଙ୍କୁ ବହୁତ ସାରା ଏଫେକ୍ଟସ୍ ମିଳିଯାଉଛି, ଠିକ୍ ଅଛି। ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ବନାଇବା ପାଇଁ ଆପଣମାନଙ୍କୁ ଏଇଠି ବହୁତ ସାରା ଇଏ ମିଳିଯାଉଛି, ଟୁଲ୍ସ ମିଳିଯାଉଛି, ଠିକ୍ ଅଛି। ତ ଫିଲହାଲ ମୁଁ ଏବେ କିଛି ୟାକୁ ଦେବା ପାଇଁ ଚାହୁଁନି। ତ ଏଇଠି ଆପଣମାନଙ୍କୁ ସ୍ପିଡ଼ ମିଳିଯାଉଛି, ଭିଡ଼ିଓକୁ ଆପଣମାନେ ସ୍ପିଡ଼ କରିପାରିବେ, ଠିକ୍ ଅଛି। ତ ଏଇଠି ଭିଡ଼ିଓର ଭଲ୍ୟୁମ୍ ହେଇଗଲା, BGM ହେଇଗଲା, ଇଏ ଆପଣମାନେ କମ୍ ବେଶୀ କରିପାରିବେ, ଠିକ୍ ଅଛି। ତ ଏଇଠି ଆପଣମାନେ ଫେଡ୍ ମାନେ ହେଉଛି ଏଇଟା କି, ଫେଡ୍ ମାନେ ହେଉଛି କି, ଦେଖନ୍ତୁ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏରୋ ଏଇଠି ଆପଣମାନଙ୍କୁ ଶୋ କରୁଥିବ, ଠିକ୍ ଅଛି। ତ ଭଲ୍ୟୁମ୍ ଫାଷ୍ଟରୁ ଆପଣମାନଙ୍କୁ କମ୍ ଦେଖିବାକୁ ମିଳିବ ଭିଡ଼ିଓର। ତ ଏଇଟା ହେଉଛି ଫେଡ୍। ତ ଏଇଠି ମୁଁ କିଛି ଆଡ଼ଜଷ୍ଟ କରିବା ପାଇଁ ଚାହୁଁନି, ଏଇଟା ଆଉଟ୍, ଏଇଟା ଇନ୍, ଠିକ୍ ଅଛି। ତ ଏଇଠି ମୁଁ କିଛି ଆଡ଼ଜଷ୍ଟ କରିବା ପାଇଁ ଚାହୁଁନି। ଏଇଠି ଆପଣମାନଙ୍କୁ କ୍ରପ୍ ମିଳିଯାଉଛି। କ୍ରପ୍ କରିବା ପାଇଁ ଆପଣମାନେ ଦେଖିପାରୁଥିବେ ପୁରା 16.9 ଆପଣମାନେ କରିପାରିବେ, ଠିକ୍ ଅଛି। ତ ତାପରେ ରୋଟେଟ୍, ଠିକ୍ ଅଛି। ଆପଣମାନଙ୍କୁ ରୋଟେଟ୍ ଦେଖିବାକୁ ମିଳିଯାଉଛି ଏଇଠି, ଆପଣମାନେ ଚାହିଁଲେ ରୋଟେଟ୍ କରିପାରିବେ ନିଜ ଭିଡ଼ିଓକୁ, ଠିକ୍ ଅଛି। ମିରର୍ ବି ଦେଖିବାକୁ ମିଳିଯାଉଛି, ମିରର୍ ବି ଆପଣମାନେ କରିପାରିବେ, ଠିକ୍ ଅଛି। ଫ୍ଲିପ୍ ବି କରିପାରିବେ। ଆଉ ଇଏ ଫିଲ୍ଡର କିଛି କାମ ନାହିଁ, ବିଜିର ବି କିଛି କାମ ନାହିଁ, ବର୍ଡ଼ରର କାମ ଅଛି, ବଟ୍ ବର୍ଡ଼ର ଆପଣମାନେ ଚାହିଁଲେ ଦେଇପାରିବେ, ନ ଚାହିଁଲେ ଆପଣମାନେ ନଦେଲେ ବି ଚଳିବ, ଠିକ୍ ଅଛି। ଏଇଟା ଆପଣମାନଙ୍କୁ ବ୍ଲର୍ ବି ମିଳିଯାଉଛି, ଆଉ ଆପଣମାନଙ୍କର ଭିଡ଼ିଓକୁ କ୍ୟାପାସିଟିକୁ କମ୍ କରିବା ପାଇଁ ବି ଆପଣମାନଙ୍କୁ ମିଳିପାରୁଛି, ଦେଖିପାରୁଥିବେ, ଠିକ୍ ଅଛି। ତାପରେ ଏଇଠି ଆପଣମାନଙ୍କୁ ଜୁମ୍ ମିଳିଯାଉଛି, ଠିକ୍ ଅଛି। ସାଇଡ଼୍ରେ ଜୁମ୍ ମିଳିଯାଉଛି। ତାର ଏକ୍ସଟ୍ରାକ୍ଟ ଅଡ଼ିଓ, ଠିକ୍ ଅଛି। ସରି, ମୋ ଇଂଲିଶ ଟିକେ କମଜୋର ଅଛି। ଏକ୍ସଟ୍ରାକ୍ଟ ଅଡ଼ିଓ, ଠିକ୍ ଅଛି। ଇଏ ବି ଦେଖିବାକୁ ମିଳିଯାଉଛି, ଅଟୋ କ୍ୟାପସନ୍ ବି ଦେଖିବାକୁ ମିଳିଯାଉଛି, ଠିକ୍ ଅଛି। ଆଉ ଏସବୁ ବେକାରର କାମ, ଆପଣମାନଙ୍କୁ ଡାଇରେକ୍ଟ ଏଇଠି ଆପଣମାନଙ୍କୁ ମୁଁ ଏଡ଼ିଟ୍ କରିକିନା ଦେଖାଇ ଦେଉଛି, ଠିକ୍ ଅଛି। ଧନ୍ୟ ଆପଣମାନଙ୍କୁ ମୁଁ ଷ୍ଟାର୍ଟିଂରୁ ଯେମିତି ମୁଁ ଗୋଟେ ଏରୋ ଦେଇଥାଏ ବ୍ଲାକ୍ କଲର୍ର, ଠିକ୍ ଅଛି, ମୁଁ ଏଇଠି ଆପଣମାନଙ୍କୁ ଦେଇକି ଦେଖାଇ ଦେଉଛି। ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିକିନା ଆପଣମାନେ ଏଇଠି ଏରୋ ଦେଇପାରିବେ, ଠିକ୍ ଅଛି, ବରାବର। ଦେନ୍ ସେକେଣ୍ଡ ମୁଁ ଯେମିତି ଟ୍ରାଞ୍ଜାକ୍ସନ୍ ଦେଇଥାଏ, କ୍ଲିକ୍ କଲି ପ୍ଲସ୍ ବାଲା ଆଇକନ୍ରେ, ଏଇଠି ଆପଣମାନଙ୍କୁ ଶୋ କରିବ, ଦେଖିପାରୁଥିବେ। ଏ ଟ୍ରାଞ୍ଜାକ୍ସନ୍ ମୁଁ ଅଧିକ ଦେଇଥାଏ, ଏଇଟା ଭିତରକୁ ଯିବା ପାଇଁ, ଏଇଟା ବାହାରକୁ ଆସିବା ପାଇଁ। ବହୁତ ସାରା ଟୁଲ୍ସ ଆପଣମାନଙ୍କୁ ମିଳିଯାଉଛି। ଏଇଠି ଦେଖନ୍ତୁ କେତେ ସାରା ଆପଣମାନଙ୍କୁ ଟ୍ରାଞ୍ଜାକ୍ସନ୍ ମିଳିଯିବ, ଠିକ୍ ଅଛି। ଏଇଠି ବହୁତ ସାରା ଟ୍ରାଞ୍ଜାକ୍ସନ୍ ମିଳିଯିବ, ବ୍ଲର୍ ବାଲା ବି ମିଳିଯାଉଛି ଆପଣମାନଙ୍କୁ, ଠିକ୍ ଅଛି। ଦେଖିପାରୁଥିବେ ବହୁତ ସାରା ଟୁଲ୍ସ ଆପଣମାନଙ୍କୁ ଏଠି ମିଳିଯାଉଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ବୁଝାଉଛି, ତ ମୁଁ ଆପଣମାନଙ୍କୁ କିଛି କରିକିନା ଦେଖେଇବିନି, ଠିକ୍ ଅଛି। ତ ଏଇଟା ଆପଣମାନେ କ'ଣ କରିବେ, ଆପଣମାନଙ୍କର ଗ୍ରୀନ୍ ସ୍କ୍ରିନ୍ ଯଦି ଏଡ଼ିଟ୍ କରିବାର ଅଛି, ମୁଁ ଆପଣମାନଙ୍କୁ ଏଇଠି ଗ୍ରୀନ୍ ସ୍କ୍ରିନ୍ର, ମାନେ ମୁଁ ଯେମିତି ମୋ ନିଜର ସବସ୍କ୍ରାଇବ୍ ବଟନ୍ ଲଗାଉଛି, ମୁଁ ଆପଣମାନଙ୍କୁ ଏଇଠି ଲଗେଇକିନା ଦେଖେଇ ଦେଉଛି, ଠିକ୍ ଅଛି। ଯିବା ଏଇଠି ପ୍ଲସ୍ ବାଲା ଆଇକନ୍କୁ। ପ୍ଲସ୍ ବାଲା ଆଇକନ୍କୁ ଯିବା ପୂର୍ବରୁ ଏଇଠି ଦେଖନ୍ତୁ ମୋ ଗ୍ରୀନ୍ ସ୍କ୍ରିନ୍ ଅଛି, ଠିକ୍ ଅଛି। ମୁଁ ଏହାକୁ ଟିକେ ଛୋଟ କରିଦେବି। ଛୋଟ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି। ଏଇଠି ମୁଁ ସାଇଡ଼୍କୁ ଯିବି, ପୁରା ଲାଷ୍ଟରେ ଅଛି ଏଇଠି ଆପଣମାନଙ୍କର ମାସ୍କ ସାଇଡ଼୍ରେ କ୍ରୋମା। କ୍ରୋମା ଉପରେ କ୍ଲିକ୍ କରିବେ ଆଣ୍ଡ ୟାକୁ 100 କରିଦେବେ, ୟାକୁ ମାଇନସ୍ କରିଦେବେ, ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ, ଏଇଠି ମୁଁ ପ୍ଲେ କରି ଦେଖାଇ ଦେଉଛି, ଦେଖିପାରୁଥିବେ ପୁରା ବିଲକୁଲ ସେମ୍ ଟୁ ସେମ୍ ଆସୁଛି, ଠିକ୍ ଅଛି। ଆପଣମାନେ ଏହାକୁ କ୍ଲିକ୍ କରିକିନା କରିପାରିବେ, ଠିକ୍ ଅଛି। ଗ୍ରୀନ୍ ସ୍କ୍ରିନ୍କୁ ବି ଆପଣମାନେ ଏଡ଼ିଟ୍ କରିପାରିବେ, ଠିକ୍ ଅଛି। ତାପରେ ରହିଲା ଆପଣମାନଙ୍କର ଏଇଠି ଦେଖିବାରେ ଟେକ୍ସଟ ଆଡ଼୍ କରିବା ପାଇଁ ଏଇଠି ଆପଣମାନଙ୍କୁ ଚାରୋଟି ଲେୟର୍ ଦେଖିବାକୁ ମିଳିଯାଉଛି ଆପଣମାନଙ୍କର ରିଅଲ୍ ଭିଡ଼ିଓ ଆଣ୍ଡ ଆପଣମାନେ ଚାହିଁଲେ ଫଟୋସ୍ ଆଣ୍ଡ ଭିଡ଼ିଓ ଉପରେ ଆଡ଼୍ କରିପାରିବେ। ଏଇଠି ଆପଣମାନଙ୍କୁ ଟେକ୍ସଟ ଦେଖିବାକୁ ମିଳିଯାଉଛି, ଏଇଠି ଆପଣମାନଙ୍କୁ ମ୍ୟୁଜିକ୍ ଦେଖିବାକୁ ମିଳିଯାଉଛି, ଠିକ୍ ଅଛି। ତ ଏଇଠି ଟେକ୍ସଟ ମୁଁ କିଛି ଦେଇଦେଉଛି, ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି। ଯେମିତିକି ମୁଁ ଏଇଠି ଲେଖିଦେଉଛି ଟେକ୍ନିକାଲ ବୟ ଓମ୍, ଠିକ୍ ଅଛି। ମୁଁ ଏଇଠି ଦେଇଦେଲି। କଲର୍ ଗ୍ରେଡ଼ିଂ ବି ୟାର ଆପଣମାନେ କରିପାରିବେ, ଠିକ୍ ଅଛି। ବହୁତ ବଢ଼ିଆ ବଢ଼ିଆ ଟୁଲ୍ସ ଆପଣମାନଙ୍କୁ ମିଳିଯାଉଛି ଏଇଠି, ଆପଣମାନେ ଚାହିଁଲେ କରିପାରିବେ, ଦେଖନ୍ତୁ, ଠିକ୍ ଅଛି। ତ ମୁଁ ଯେମିତି ଏଇଠି ଦେଇଦେଲି ପରେ ମୁଁ ଦେଇଦେବି ଟେକ୍ନିକାଲ ବୟ ଓମ୍, ଠିକ୍ ଅଛି। ଏଇଟାକୁ ମୁଁ ସାଇଡ଼କୁ ଏମିତି ନେଇଯିବି। ଆପଣମାନେ କରିପାରିବେ, ବଟ୍ ମୁଁ ତ ଏ ଜିନିଷ ମୁଁ ଦେଉନି ଭିଡ଼ିଓରେ। ତ ଦେଖିପାରୁଥିବେ, ପ୍ଲେ କରିକିନା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି। ଏଇଟା ଆପଣମାନଙ୍କୁ ଟିକେ ଖରାପ ଲାଗୁଥିବ, କାହିଁକିନା ଏ ଯେଉଁ ନାଁଟା ଆସୁଛି, ଡାଇରେକ୍ଟ ପଳେଇ ଆସୁଛି। ତ ଆପଣମାନେ ଏଇଠି କିଛି ମୋସନ୍ ଦେଇପାରିବେ, ଠିକ୍ ଅଛି। ମୋତେ ଏଇ ମୋସନ୍ଟା ବହୁତ ଭଲ ଲାଗେ, ଇନ୍ ଆନିମେସନ୍, ଆଉଟ୍ ଆନିମେସନ୍, ଠିକ୍ ଅଛି। ଆପଣମାନେ ଏଇଠି ଦେଇପାରିବେ, ଦେଖିପାରିବେ। ମୁଁ ଏଇଠି ପ୍ଲେ କରିକି ଆପଣମାନଙ୍କୁ ଦେଖାଇ ଦେଉଛି କେତେ ପ୍ରପର୍ ତରିକାରେ। ଦେଖନ୍ତୁ, ଟେକ୍ସଟ ଆପଣମାନଙ୍କର ଆସିଲା ଆଣ୍ଡ ଗଲା, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଇଭଳି କିଛି ଏଡ଼ିଟ୍ ଆପଣମାନେ କରିପାରିବେ। ଆଉ ଯେଉଁଠି ରହିଲା ସଙ୍ଗର କଥା, ଆପଣମାନେ ସଙ୍ଗକୁ ଏଇଠି କ୍ଲିକ୍ କରିବେ, ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ଏଇଟା ଯେହେତୁ ମୋର ଆଇଫୋନ୍, ଆପଣମାନଙ୍କର ଡାଇରେକ୍ଟ ଗ୍ୟାଲେରୀ ୟା ତ ଫିର୍ ମ୍ୟୁଜିକ୍ ସେଣ୍ଟର ଖୋଲିକିନା ପଳେଇ ଆସିବ। ମୋତେ ଏଇଠି ଏକ୍ସପୋର୍ଟ କରିବାକୁ ପଡ଼ିଥାଏ। ତ ମୁଁ ଏଇଠି କିଛିଟା ସଙ୍ଗ ଏକ୍ସପୋର୍ଟ କରିକିନା ରଖିଛି, ଯେଉଁଗୁଡ଼ାକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଠିକ୍ ଅଛି। ତ ଦେଖିପାରୁଥିବେ, ଏଇଠି ଆପଣମାନେ ଚାହିଁଲେ ମ୍ୟୁଜିକ୍କୁ ଇମ୍ପୋର୍ଟ କରିପାରିବେ, ଠିକ୍ ଅଛି, ସରି, ୟୁଜ୍ କରିପାରିବେ, ଠିକ୍ ଅଛି। ୟୁଜ୍ କଲା ପରେ ଆପଣମାନେ ଦେଖିପାରିବେ, ଏଇଠି ଆପଣମାନଙ୍କ ହିସାବରେ ଆପଣମାନେ ଯେଉଁ ରେଟ୍ର ମ୍ୟୁଜିକ୍ ଥିବ, ଆପଣମାନେ ସେଇଠି ଭଲ୍ୟୁମ୍ ଦେଇପାରିବେ, ଠିକ୍ ଅଛି। ଭଲ୍ୟୁମ୍ ଦେଲା ପରେ ଆପଣମାନଙ୍କର ମ୍ୟୁଜିକ୍ ଏଡ଼୍ ହେଇଯିବ, ଠିକ୍ ଅଛି। ମ୍ୟୁଜିକ୍ର ଆପଣମାନେ ଏଇଠି ଫେଡ଼୍ ଦେଇପାରିବେ, ଫାଷ୍ଟରୁ ଟିକେ କମ୍ କରିବେ, ଲାଷ୍ଟରୁ ଟିକେ କମ୍ କରିବେ। ଏଇଟା ଆପଣମାନେ ମ୍ୟୁଜିକ୍ ମୁଁ ଆପଣମାନଙ୍କୁ ଏଡ଼୍ କରିକିନା ଦେଖାଇ ଦେଉଛି, ଠିକ୍ ଅଛି। ପ୍ଲେ କରିକିନା ଦେଖାଇ ଦେଉଛି କେମିତି ହେଉଛି। ଦେଖିପାରୁଥିବେ। ତ ଆପଣମାନେ ଏମିତି ହିଁ ପ୍ରପର୍ ତରିକାରେ, ପ୍ରଫେସନାଲ୍ ତରିକାରେ ଏଡ଼ିଟିଂ କରିପାରିବେ, ଠିକ୍ ଅଛି। ଯେମିତିକି ମୁଁ ଏଡ଼ିଟିଂ କରୁଛି, କାଫି ଲୋକ ଏଇଥିରେ ହିଁ ଏଡ଼ିଟିଂ କରୁଛନ୍ତି। ଦେଖନ୍ତୁ, ଯେଉଁମାନେ କହୁଛନ୍ତି କି ଆମେ କମ୍ପ୍ୟୁଟର ପିସିରେ ଆମେମାନେ ଏଡ଼ିଟ୍ କରିଥାଉ, ବଟ୍ ସେମାନେ ସେତିକି କରିନାହାନ୍ତି। 100%ରୁ 90 ଲୋକ ଏମିତି ଥାନ୍ତି କି ଫୋନ୍ରେ ହିଁ ଏଡ଼ିଟ୍ କରିଥାନ୍ତି, ଯେଉଁମାନଙ୍କୁ ପରଚେସ୍ କରିବାକୁ ପଡ଼ିଥାଏ। ଯେଉଁମାନେ ପରଚେସ୍ କରିଥାନ୍ତି କାଇନ୍ ମାଷ୍ଟରକୁ, ତ କାଇନ୍ ମାଷ୍ଟରରେ ଏଡ଼ିଟିଂ କରିଥାନ୍ତି। ମୁଁ ଏଇଠି ଆପଣମାନଙ୍କୁ ଫ୍ରିରେ ଟ୍ୟୁଟୋରିଆଲ୍ ଶିଖାଉଛି, ଫ୍ରିର ଟ୍ୟୁଟୋରିଆଲ୍ ଶିଖାଉଛି, ଠିକ୍ ଅଛି। ଯେଉଁମାନେ ଭିଏନ୍ ଆପ୍ ଏଡ଼ିଟିଂ କରିଛନ୍ତି, ସେମାନେ ଜାଣିଛନ୍ତି। ବହୁତ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି ଯେଉଁମାନେ ଭିଏନ୍ ଆପ୍ରେ ହିଁ ଏଡ଼ିଟ୍ କରନ୍ତି, ଠିକ୍ ଅଛି। ତ ଆପଣମାନେ ଆଶା କରୁଛି ଆପଣମାନେ ବୁଝିପାରିଥିବେ, ଠିକ୍ ଅଛି। ଏତିକି ହିଁ ଆପଣମାନଙ୍କର କାମ। ଆପଣମାନେ ଚାହିଁଲେ ଆଉ କିଛି ବି ଆପଣମାନଙ୍କର ଦିମାଗ ଲଗେଇକିନା ଏଡ଼ିଟ୍ କରିପାରିବେ, ଠିକ୍ ଅଛି। ତ ଇଏ ବର୍ତ୍ତମାନ ଏତିକି ହିଁ କାମ, ଠିକ୍ ଅଛି। ତାପରେ ଆପଣମାନେ ଏଇଠି ଚାହିଁଲେ ଏକ୍ସପୋର୍ଟ କରିପାରିବେ, ଠିକ୍ ଅଛି। ଏଇଠି ଆପଣମାନଙ୍କୁ ବହୁତ ସାରା ଟୁଲ୍ ଦେଖିବାକୁ ମିଳିବ। ମୁଁ 4K 60 ଏଫ୍ଏସ୍ରେ ମୁଁ ଏକ୍ସପୋର୍ଟ କରେ, ଠିକ୍ ଅଛି। ତ ଆପଣମାନେ ଚାହିଁଲେ HDR ଦେଇପାରିବେ, ଠିକ୍ ଅଛି। ମୁଁ HDR ଦେବା କିଛି ଜରୁରୀ ବୋଲି ଭାବୁନି, ଠିକ୍ ଅଛି। ତ ମୁଁ ଚାହିଁଲେ ଏଇଠି ଏକ୍ସପୋର୍ଟ କରିପାରିବି, ଆପଣମାନେ ବି କରିପାରିବେ, ଠିକ୍ ଅଛି। ତ ଏଇଠୁ ଆମେ ବ୍ୟାକ୍ ପଳେଇବା, ମୋତେ ଏକ୍ସପୋର୍ଟ କରିବାର ନାହିଁ, ଠିକ୍ ଅଛି। ମୁଁ ପରେ ଏଡ଼ିଟିଂ କରିଦେବି। ତ ଆପଣମାନେ ବୁଝିପାରିଥିବେ, ଏଇ ଥିଲା କିଛି ଭିଏନ୍ ଆପ୍ର ଟ୍ୟୁଟୋରିଆଲ୍ସ। ଆପଣମାନଙ୍କୁ ଭଲ ଲାଗିଥିବ ସାୟଦ କି ଖରାପ ଲାଗିଥିବ, ମୁଁ ଜାଣିନି। ଆପଣମାନେ ତଳେ କମେଣ୍ଟ କରି କହିପାରିବେ କି କେମିତି ଲାଗିଲା। ଆଉ ମୁଁ ଏ ଭିଡ଼ିଓକୁ ଟିକେ ରୋଟେଟ୍ କରି ପକାଇ ପାରିବି, ଯେମିତିକି ଆପଣମାନେ ଦେଖିବା ପାଇଁ ବହୁତ ଆସାନ ହେବ, ଠିକ୍ ଅଛି। ତ ଚାଲନ୍ତୁ ଏବେ ଯିବା ବାହାରକୁ। ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି ଭିଏନ୍ ଆପ୍ର ଟ୍ୟୁଟୋରିଆଲ୍ସ। ମୁଁ ଆଶା କରୁଛି ଆପଣମାନେ ସବୁକିଛି ଟୁଲ୍ସକୁ ବୁଝିପାରିଥିବେ ପ୍ରପର୍ ତରିକାରେ। ମୁଁ ବି ଏଇଠି ଆପଣମାନଙ୍କୁ ଛୋଟ ଭିଡ଼ିଓ ନେଇକିନା ଏଡ଼ିଟ୍ କରିବା ଶିଖେଇଲି, ବଟ୍ ଆପଣମାନଙ୍କୁ ବଡ଼ ବଡ଼ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ତ ଆପଣମାନେ କେମିତି କରିବେ? ନିଜର ଦିମାଗ ଲଗେଇକି, ଠିକ୍ ଅଛି। ସବୁ ଟୁଲ୍ସ ମୁଁ ଆପଣମାନଙ୍କୁ କହିଦେଇଛି, ଆପଣମାନେ ତା ଦେହରେ ଗୋଟେ ଭଲ ପ୍ରଫେସନାଲ୍ ତରିକାରେ ଭିଡ଼ିଓ ଏଡ଼ିଟିଂ କରିପାରିବେ ବିନା ୱାଟର ମାର୍କରେ। କାହିଁକିନା ଆପଣମାନେ ଜାଣିଥାନ୍ତି କି ଭିଏନ୍ ଆପ୍ ଏକଦମ ଫ୍ରି ଥାଏ, ପ୍ଲେ ଷ୍ଟୋରରେ ବି, ଆପ୍ ଷ୍ଟୋରରେ ବି, ଠିକ୍ ଅଛି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଆଉ ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଥାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।